ପ୍ରଶାସନ ପକ୍ଷରୁ ବେଆଇନ କ୍ରସର ଉପରେ ଚଢ଼ାଉ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବେଆଇନ କ୍ରସର ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରାଯାଉଥିବା ବେଳେ କ୍ରସରଗୁଡ଼ିକୁ ଭଙ୍ଗା ହୋଇଛି। ଘଟଣାସ୍ଥଳରେ ଯେପରି କୌଣସି ଅପ୍ରୀତିକର ସମସ୍ୟା ନ ଉପୁଜେ, ତାହାକୁ ଦୃଷ୍ଟିରେ ରଖି ବହୁ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଏହାସହ ସେଠାରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାରଙ୍କ ସହ ବହୁ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ଷ ବର୍ଷ ଧରି ଧର୍ମଶାଳା ତହସିଲ ଅଧୀନରେ ବେଆଇନ ଭାବେ ଶହ ଶହ କ୍ରସର ଗଢ଼ି ଉଠିଥିଲା। ପାଖାପାଖି 300ରୁ ଉର୍ଦ୍ଧ୍ୱ କ୍ରସର ଚାଲୁଥିବା ବେଳେ ବେଆଇନ ଭାବେ 243ଟି କ୍ରସର ଭଙ୍ଗାଯିବାକୁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଛାଖଣ୍ଡି ପାହାଡ଼ରେ ବେଆଇନ କ୍ରସର ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଛି।
ଗୁଡ଼ିକ ଆଜି ଉଚ୍ଛେଦ କରୁଛୁ, ଯେଉଁଗୁଡ଼ିକ ଇଲିଗାଲି ଥିଲା, ସରକାରୀ ଜାଗାରେ ଥିଲା କିମ୍ବା NOC permission କିଛି ପାଇନଥିଲେ, ସେମାନଙ୍କୁ ଆମେ ଉଚ୍ଛେଦ କରୁଛୁ। ଏଇଟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଥିଲା। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଯେଉଁମାନେ କମ୍ପ୍ଲିଟ୍ ଇଲିଗାଲ୍ ଅଛନ୍ତି, ସରକାରୀ ଜମିରେ କରିଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ଫରେଷ୍ଟ ଲ୍ୟାଣ୍ଡରେ କରିଛନ୍ତି, ସେଗୁଡ଼ାକୁ ଉଚ୍ଛେଦ କରୁଛୁ। ଯେଉଁମାନେ ପରମିସନ୍ ପାଇନାହାନ୍ତି, NOC ପାଇନାହାନ୍ତି, ସେଟାକୁ ମଧ୍ୟ ଉଚ୍ଛେଦ କରାଯାଉ। କିଛି ମାତ୍ରାରେ ତାକୁ ଆମେ ସିଲ୍ କରୁଛୁ। 243ର ଲିଷ୍ଟ ଅଛି, ଯେଉଁଠି ଗୁଡ଼ିକ ଇଲିଗାଲ୍ ଥିବାର ଆମର ତ ଜଣାପଡ଼ିଛି। ସେଗୁଡ଼ିକ ଭିତରେ ଆମେ ଆଜି ୱାନ୍ ଟୁ ୱାନ୍ ତାକୁ ଭେରିଫାଏ କରୁଛୁ। ଯେଉଁଗୁଡ଼ିକର କାଗଜପତ୍ର ନାହିଁ, ଯେଉଁଗୁଡ଼ିକ ପରମିସନ୍ ନାହିଁ କିମ୍ବା ତାଙ୍କର NOC ନାହିଁ, ସେମାନଙ୍କୁ ଭଙ୍ଗାଯାଉଛି। ଯେଉଁମାନଙ୍କର ପରମିସନ୍ ପ୍ରୋସେସ୍ରେ ଅଛି, ସେମାନଙ୍କୁ ଆମେ ସିଲ୍ କରୁଛୁ ଏବଂ ଆସେସମେଣ୍ଟ ମଧ୍ୟ କରୁଛୁ। ପେନାଲ୍ ପ୍ରୋଭିଜନ୍ ଅଛି, ପେନାଲ୍ କରିବୁ। 338 ଧର୍ମଶାଳା ଅଣ୍ଡରରେ ପାଖାପାଖି 338 କ୍ରସର ଅଛି। ତା ଭିତରୁ 265, 243ଟି ଇଲିଗାଲ୍ ଅଛି। ଏଇଟା ସମ୍ପୂର୍ଣ୍ଣ ସରିଲା ପର୍ଯ୍ୟନ୍ତ ପ୍ରୋସେସ୍ ଚାଲିବ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ report, freetospeak.in।